ଚନ୍ଦ୍ର ଲଙ୍କାରେ ଅଭିଷେକ କଲେ, ଅଭିଷେକ ଅର୍ଥ ରାଜା କଲେ।
ହଁ।
ସୁଗ୍ରୀବ ଗୋଟେ ପ୍ରଶ୍ନ କରିଥିଲେ, ହେ ପ୍ରଭୁ ଶ୍ରୀରାମ, ଯଦି ଆସିବ ଦଶାନନ ଶରଣ ପଶିବ, ତାହାକୁ କେଉଁ ରାଜ୍ୟରେ ରାଜା କରବ ବୋଲେ। ବୋଲେ ରାମଚନ୍ଦ୍ର ହସିଥିଲେ।
କାଁ ବୋଇଲେ?
ବୋଲେ ସେ ଭଳିଆ କଥା ଆଜି ମୋର ଦୂତୀ ପଚରଉଛନ୍। ଯଦି ଆସିବ ଦଶାନନ ଶରଣ ପଶିବ, ମୋର ଅଯୋଧ୍ୟା ରାଜ୍ୟରେ ରାଜା ହେବ, ମୁଇଁ ସବୁଦିନ ଲାଗି ବନବାସୀ ହେମି ବୋଲେ। ଏଇଟା ହଉଛି ସୁନ୍ଦରାକାଣ୍ଡ ରାମାୟଣ କଥା। ଦୂତୀ ଗୋ, ଆଜି ତମେ ସେନ୍ତା ମତେ ପଚରଉଛ, ତୁମର ଲାଗି ହିଁ ପାଟି ଭାଙ୍ଗିଥିଲି ଆର୍ ଟୁକେଲ ପାଟି ଯାଇଥିଲି।
ମାମୁ ଗୋ।
ଆଜି ଫେର ସେ ପାଟି ଜୁଡ଼ିଛେ।
ଆଗୋ ମାମୁ, ସେଥିଲାଗି କଥା ଅଛେ। ଯେ କାଣା କଥା ଅଛି ଜାଣିଛ?
କାଣା ଅଛି?
ପାର୍ବତୀଙ୍କୁ ପଞ୍ଚାନନ କହୁଥିଲେ ବ୍ରହ୍ମଜ୍ଞାନ, ଅର୍ଧେ ଶୁଣିଲେ ପାର୍ବତୀ ଆର୍ ଶୁକ ପକ୍ଷୀ ଉଠେ ଚେତି। ଆଗୋ ମାମୁ।
ଅର୍ଧେ ବୋଲେ କେତେ କେତେ ପଦ ଶୁଣିଥିଲେ?
ଅଧେ ଅଧେ।
ଅଧେ।
ତମର ଅଧେ କେ ଆମର ଅଧେ। ନାଇଁ କହ ଶୁଣ, ଆଗୋ ଟିକେ ଶୁଣ, ଆମେ କହି ଦଉଛେ।
ହଁ।
ପାର୍ବତୀଙ୍କୁ ପଞ୍ଚାନନ କହୁଥିଲେ ବ୍ରହ୍ମଜ୍ଞାନ, ଅର୍ଧେ ଶୁଣିଲେ ପାର୍ବତୀ, ଶୁକ ପକ୍ଷୀ ଉଠେ ଚେତି।
ବେଶ।
ଗୁଟେ କଥା ମାମା, କିଏ କାହାକେ ପଚରାସି?
ହଁ। କିଏ ଗୋ?
କିଏ ପଚରାସି? ପାର୍ବତୀ ମାଝି ପଚରାସି ମନୁଷ୍ୟକେ ଯେ ଯେତେବେଲେ ମୁଇଁ ଏବେକା ପଚରଉଛେଁ, ସେମାନେ ନିଜେ କୃଷ୍ଣ ଭଗବାନ ଅବତୀର୍ଣ୍ଣ ହେଇଛନ୍ ମାନବ ରୂପରେ।
ହଁ, ହଁ, ହଁ।
ମୁଇଁ ପଚରାତେ ଗଲେ ପିଲା ଗୁଟ ଗୁଟ କରି କହେତେ ଯିବା, ମୋର ପିଣ୍ଡ ଶୁଦ୍ଧ ହବା, ମୋର କର୍ଣ୍ଣ ପବିତ୍ର ହବା। ଆଜି ଗୁଟାକେ ଗୁଟା କହେତେ ଯିବା, 4 ବରଷ ପରେ ଆଜି ଭେଟ ପଡ଼ିଛୁ।
ଏ ସବୁ କ୍ରିୟା।
ବାବୁରେ, ତାହେଲେ କହିବାକେ ପଡବା। ଆଗୋ ଶୁଣ ଶୁଣ ଦୂତିକା ଗୋ, ଶୁଣ ମନ ଦେଇ, ମାମୁଁ ଭଣଜାର କଥା ମୁଇଁ ତ ଦେବି ଗୋ ବୁଝାଇ। ବାବୁରେ, ଆଗୋ ଯେତେବେଲେ ଇନ୍ଦୁମତୀ ସୂର୍ଯ୍ୟ ସ୍ନାନ କରିଗଲା, ଚମ୍ପକ ପୁଷ୍ପ ବାହନେ ଅସୁର ଆସିଲା। ଆଗୋ ଚମ୍ପକ ବନରେ ସେହି ଅସୁର ଦେଖିଲା। ଉର୍ମିଳା ରାକ୍ଷସ ଏହା ତାର ନାମ ହୋଇଲା। ଯେତେବେଳେ ପୁଷ୍ପ ବାହନ ଆସୁଛନ୍ତି ସେ ଅସୁର ଚମ୍ପକ ବନ ଦେଖିଦେଲେ, ଇନ୍ଦୁମତୀ ଶୁଦ୍ଧ ସ୍ନାନ କରୁଛେ। ଆଗୋ ଯେତେବେଲେ ତାର ରତି ପୀଡ଼ା ଯେ ହୋଇଲା, ଇନ୍ଦୁମତୀ ପୂଜା ଦେଖି ସେ ତ ସମ୍ଭାଳି ନହେଲା। ଦୂତୀ ଗୋ, କାଁ ହେଇଛେ ଜାଣିଛ?
କାଁ ହେଇଛେ ଗୋ?
ଆଗୋ ଉଗ୍ରସେନ ରୂପକୁ ସେ ଅସୁର।